କୁ ଶାଗ ଆଣିଛନ୍ତି ଆଉ କଦଳୀ ଭଣ୍ଡା ବସିକି ଛଡ଼ା ହେଉଛି। ଖାଇ ଖୁଆ ସାରିକି ବସିକିନା ମା ବସିକି ଛଡ଼ଉଛନ୍ତି।
ତରକାରୀ ହେଇଗବ।
ଯାହା।
ଆମର ତ ଯାହା ଖାଇଦେବା, ଜଙ୍କା ପାଇଁ ତ ଟେନସନ୍। ହଁ, ତାର ତ ଅଛି ତରକାରୀ।
ବେସନ ବଡ଼ି ଝୋଳ ନା ବିଲାତି ଆଳୁ ବାଇଗଣ ଝୋଳ।
ହଁ।
ବିଲାତି ଆଳୁ ବାଇଗଣ ଝୋଳ କଥା।
ବାପା ସେ ତାକୁ ଖାଇଦେବେ ଜଙ୍କା ନୂଆ ନୂଆ। ହଁ, ସେଇଟା ଟିକେ ଖାଇଦେବେ, ଟିକେ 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 ଯାହା ହଉ ଖାଇବେ।
ଦହି ଅଛି ଯେ ବାପାର?
ହଁ।
ଦହି ଦେଇଦେବେ।
ଦହି ବୁନ୍ଦିଆ କରିଦେବୁ।
ବାପା ପାଇଁ ଦହି ବୁନ୍ଦିଆ ହେଉଛି ଆଉ ଆମ ଶାଗ ହେଇଛି, ଏଟା ଭଣ୍ଡା ବଢ଼ି ହେଇଛି, ବିଲାତି ଆଳୁ ବାଇଗଣ ଝୋଳ। ଏଠି ଆହୁରି ଏଠି କିଏ ବସିଛି?
ଏଠି ସେ ଭଣ୍ଡା ତରକାରୀ ବସିছে, ବାପା ଖାଇବେ ନ ଖାଇବେ କହୁଛି।
କଷା।
କଷା।
ଏଠି ଭଣ୍ଡା ଆଉ ଆଳୁ କଷା। ଆଉ ବାପା ତ ବିଲାତି ଆଳୁ ବାଇଗଣ ଝୋଳ ଖାଆନ୍ତିନି, ତାଙ୍କ ପାଇଁ ଦହି, ତାଙ୍କ ପାଇଁ ଟିକେ ଦହି କରିଦେମି, ଦହି ବୁନ୍ଦିଆ ଖାଇଦେବେ ଆଉ। ଓହୋ, କେତେ ଗରମ କୁହନ୍ତୁ ତ, ପୁରା ଖାଲି ଟପ୍ ଟପ୍ ଖାଲି ଝାଳ ବୋହି ଯାଉଛି ମୁହଁରୁ। ଆଉ ମୁଁ ଏବେ ଭାତ ଖାଇକି ଶୋଇଥିଲେ ହେଲା, ତାପରେ ହେଉଛି ଝାଡ଼ୁ କରିକି ଟିକେ ଖାଲି ମୁଣ୍ଡ କୁଣ୍ଡେଇଛି, ଆଉ କିଛି ଲୁଗାପଟା ଚେଞ୍ଜ କରିନି କି ମୁହଁ ଧୁଆ ଧୁଇ କିଛି କରିନି। ହେଉଛି ତାପରେ ଟିକେ ଭୋକ ଲାଗିଛି ତ ଆଜି ଟିକେ ପିଠା ଖାଇବା ପାଇଁ ଇଚ୍ଛା ହେଉଛି, ସେଥିପାଇଁ ଏବେ ବେଶୀ ଟାଇମ୍ ହେଇନି, ନିଦ ମୋତେ ଠିକ୍ ହେଲାଣି, 5:15 ହେଇଛି ହେଲା। ସନ୍ଧ୍ୟା ଦେଲାକୁ ତ ଆହୁରି ଗୋଟେ ଘଣ୍ଟା ଅଛି। ମୁଁ ଭାବୁଛି ଟିକେ ଯାଇକି ପିଠା ବନେଇଦେବା, ତାପରେ ସନ୍ଧ୍ୟା ଦେଇ ସାରିଲେ ଖାଇବି। ତ ଚାଲନ୍ତୁ କିଚେନ୍କୁ ଯିବା ଆଉ କ'ଣ ପିଠା ବନାଉଛି ଦେଖାଉଛି ଆପଣଙ୍କୁ। ବାପା ପାଇଁ ଓଟ୍ସ ଚକୁଳି ହେଲା, ତାପରେ ଯାଇକି ଆମର ପିଠା ବନେଇବା ଏଇନା। କାକରା ବନେଇବା ସୁଜିରେ। କେଟା ଏଇଟା ଧୋଇବି ନା ସେଇଟା?
ସେଇଟାରେ।
ବହୁତ ଗରମ ଲାଗୁଛି। ଆଜି ବହୁତ ଗରମ ଲାଗୁଛି, ଏଇ ପବନ ଦଉଛି ଯେ ପିଠା ଖାଇତେ ଇଚ୍ଛା ହେଲା ତ ଆଜି ପିଠାଟା କରିଥାଏ, ଭୋକ ଲାଗିଲା। ପୁର ବି ଅଛି, ସେଇଦିନ ଯେ ପୁର ବନେଇଥିଲେ 5 ଦିନ ହେଲାଣି ଫ୍ରିଜରେ ଅଛି।
ଦିଅ ନା।
ତାକୁ ଆଜି
ଏଇ
ତାକୁ ଆଜି ପିଠା ବନେଇଦେବା, ପୁର ପିଠା। ଖାଇତେ କେହି ନାହିଁ ନା, ମୁଁ ଖାଇତେ ବେଶୀ ଖୋଜେନି, ବାପା ଖାଆନ୍ତିନି, ମା ଦୁଇଟା ଆଉ ସିଏ ବି ସେଇ ଦୁଇଟା। ନଡ଼ିଆ ପୁର ମୋତେ ଏସିଡ୍ ହେଇଯିବ, ସିଏ ବି ଖାଇତେ ଖୋଜନ୍ତିନି। ଆଉ ଦୁଇ ଦୁଇଟା ପାଇଁ ଏତେ ଟିଫିନଟା, ଏଇ ଟିଫିନଟା ପୁରା ଟିଫିନ ପୁରା ଭର୍ତ୍ତି ହେଇକି ଅଛି। ମାନେ ବୋଧେ କେତେ ସେ ପିଠା ହବ, କିଏ ଖାଇବ?
ହଁ, ଟିଫିନଟାରେ ତ ଅଛି ସବୁ।
ଚୁନା ନାହିଁ, ଚୁନାରେ ତାକୁ କରିଥାନ୍ତେ ଭାପା ପିଠା, ଚୁନା ନାହିଁ। ଆଉ ଥରେ ଫେର ଖଳି ଧରବା, ତାପରେ ତାକୁ ମଣ୍ଡା ପିଠା କରିବା। ଆଉ ଏଗୁଡ଼ାକ କାକରା ପାଇଁ କରୁଛୁ।
ସନ୍ଧ୍ୟା ଟାଇମ୍ ହେଇଗଲାଣି, ସବୁ ଛାଙ୍କା ସରୁ, ତାପରେ ସନ୍ଧ୍ୟା ପରେ ଖାଇବା। ଆଜି ଆସିଛି ମାଛ ଆଉ ବିହନ। ଏଟା ଭାଜା ସରିଗଲାଣି ଆଉ ଝୋଳ ତରକାରୀ କରିନି। ବାପା କହିଲେ ଝୋଳ ଖାଇବେନି, ଭାଜା ଦେଇ ଖାଇବେ।
ଖରାରେ ଆଉ ଆସିନି ମସଲା ତରକାରୀ।
ସେଇପାଇଁ ଆଗେ ଭାଜି ଦଉଛି।
ପଖାଳ ଖାଇତେ ହେଲେ ତ ମାଛ ଭଜା ପଖାଳ ଖାଇତେ।
ହଁ, ଆଉ ଟିକେ ରଖିଛି ଆଳୁ କାଟିକି, ପିଆଜ କାଟିକି ମସଲା କରିବି। ଆଜି ମାଛ ସାଇଜ ଗୁଡ଼ାକ ଭଲ ହେଇଛି, ପୁରା ମିଡ଼ିୟମ୍ ସାଇଜ। ହେଁ। ହଁ, ନା ମାନେ ସାଇଜଟା, ମାଛ ସାଇଜଟା। ହଁ। ଚାଲି ଆସିଲା ବିଲେଇ। ତା ସାଉଣ୍ଡଟା ଖାଲି ରୋଷେଇ ଘରେ ଯେତେବେଳେ କମିଯାଏ, ବନ୍ଦ ହେଇଯାଏ ରୋଷେଇ ଘର ସାଉଣ୍ଡଟା, ଚାଲି ଆସେ। ଝରକା କଡ଼ରେ ଶୋଇଥାଏ ସେ। ଆଜି ସନ୍ଧ୍ୟାରେ ଶ୍ରଦ୍ଧା ଆସିଛି ଆମ ଘରକୁ।
ଏହି ସୁବିଧା ପାଇବା ପାଇଁ ଏବେ ଆବେଦନ କରନ୍ତୁ।
ହଁ, ଗୁଣ୍ଡୁ ବାଜିଗଲା। ଆଉ ଦିଅନ୍ତୁ। ଶ୍ରଦ୍ଧା କହିବିନି, କି କହିବି? କି କହିଲ? ବଦମାସ। ଏକେନା କରିବ, ଏକେନା କରିବି। ହଉନି, ସେଇଠି ଭଲ ହଉଥିଲା, ଏଠି ହଉନି। ହଉନି, ରଖିଦିଅ, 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 ହଉନି। ପିଇସା ଝିଆରୀ ଯାହା ହଉଛନ୍ତି, ମାସେ 2 ମାସ ହେଲାଣି ଦେଖା ଦର୍ଶନ ହେଇନଥିଲା ତ।
ମାମୁଁ ଜଗିକି ବସିଛି ସେଇଠି। ଖାଲି ଗଲା ମାନେ ଝାମ୍ପିଆ ଧରିନବ।
ତାକୁ ବିଲେଇ ଅଛି ପାଇଁ ଖାଲି ଡରଉଛନ୍ତି।
ଖାଲି ଗଲା ମାନେ ଏମିତି ଧରିନବ, ଯିବୁ ହଁ।
ନା ନା, ତାକୁ ବିଲେଇ ଅଛି କହିକି ଡରଉଛନ୍ତି ହେଲା। ଆରେ ଏଠି ଗୋଟେ କେଠି ବାହାଘର ଫାହାଘର ହଉଛି ନା କି ବମ୍ ଫାଟୁଛି ଯେ ସେ ହେଇ ନିଅନି, ସେଠି ଅନ୍ଧାରେ ସେ ଡରୁଛି।
ଏଇଟା ବାଣ ଫୁଟିଲା, ବାଣ ଫୁଟିଲା ନା?
ସରି, ହାଇ କହିଦିଅ ତ।
ଏଇ ଛିଡ଼ା ହବନି, ଏଇଠି ଛିଡ଼ା।
ସଦା ଏ ହାଇ କହିଦିଅ।
ଭାଇ, ହାଇ ଫ୍ରେଣ୍ଡସ୍, ହାଇ। କଣ କରୁଛ, କଣ କରୁଛ ସବୁ?
କଣ କରୁଛ? ସେ କହୁଛି, ଧୀରେ ଧୀରେ କହୁଛି। ଆଉ ସେପଟେ ମା ଆଉ ଭାଉଜ ଟିକେ ରାନ୍ଧାରାନ୍ଧି କରୁଛନ୍ତି, ଆଉ ଆମେ ଦି ଜଣ ସେ ତା ସାଙ୍ଗେ ବସି ଖେଳୁଥିଲେ।
କିଏ? ପିସିମା, ପିସିମା। ସେ ଛିଡ଼ା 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 ଛିଡ଼ା।
ସିଏ କହୁଛି ବାଣ ଫୁଟୁଛି, ବାଣ ଫୁଟୁଛି, ଯିବି।
ବାଣ ବାଣ ଫୁଟା ସବୁ ଦେଖିବ।
ପିସା ଝିଆରୀଙ୍କ କେତେ ଟ୍ରଷ୍ଟ ଦେଖନ୍ତୁ ହେଲା, ଟିକେ ବି ଡର ନାହିଁ, ଟୋଟାଲ ଡେଇଁ ପଡୁଛି ତା ପିସା ଉପରକୁ। ତ ଡେଉଁଛୁ କମ ବୁଝିଲୁ, ପାଟି ବେଶୀ କରୁଛୁ।
କେଠି ଯିବା? ମାମା ଯିବି। କେଠିକୁ ଯିବି?
ବାଣ ଫୁଟୁଛି।
ମାମା ଯିବି, ମାମା ଯିବି। ମାମା ପାଖକୁ ଯିବି, ମାମା ପାଖକୁ ନା ଟିକେ ଯିବା, ଟିକେ ମାମା ପାଖକୁ ଯିବା।